ସାର୍, ବିଜେଡ଼ି ଯେ ବାରମ୍ବାର କହୁଛି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ବୋଲି କହୁଛି, ଆଗାମୀ ଦିନରେ ପ୍ରତିବାଦ ଜାରି ରହିବ। ବିଧାନସଭାରେ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ପ୍ରସଙ୍ଗ ଉଠେଇବ ବୋଲି ବିଧାନସଭା।
ଉଠାଉ, ମୁଁ ମନା କରୁଛି କି? ମୋ ପ୍ରସଙ୍ଗ ଉଠେଇବା ପାଇଁ ମୁଁ ମନା କରୁଛି କି? ମୁଁ ତ ଏକ ଖୋଲା ଡିବେଟ କରିବା ପାଇଁ ଚାହୁଁଛି। ସବୁ ଗଣମାଧ୍ୟମ ଥିବେ ଏବଂ ମୋ ନାଁ ମୋ ଆସନ୍ତୁ, ସେମାନଙ୍କର ଲୋକ ଆସନ୍ତୁ, ମୁଁ ବି ଥିବି, ଚର୍ଚ୍ଚା ହେଇଯିବ କିଏ କ'ଣ। ମୁଁ ତ ମନା କରୁନାହିଁ। ବିଧାନସଭାରେ ସେମାନେ ମୋ ବିରୁଦ୍ଧରେ ଆଣନ୍ତୁ, ମୁଁ ତାପରେ ଯେଉଁ ଏକ୍ସପୋଜ କରିବି, ସେମାନେ ବି ରେଡ଼ି ଥିବା କଥା।
କଣ ଏକ୍ସପୋଜ ହେବ ସାର୍?
ଆଁ?
ଆପଣ କଣ ବିଧାନସଭାରେ ଏକ୍ସପୋଜ କରିବେ?
ସେମାନେ ଯଦି ଚାହିଁବେ, ମୁଁ ତ ଏଇଟା ଗୋଟେ କଥନ୍ତୁ, ଏଇଟା ଜୁଡ଼ିସିଆରୀ କଥା। ମୋ ନାଁରେ ଯେତେବେଳେ ପର୍ଯ୍ୟନ୍ତ କୋର୍ଟରେ ଅଛି, ମୁଁ କୋର୍ଟରେ ପ୍ରମାଣିତ କରିଦେବି ମୋ ନାଁରେ ଯେଉଁ ଅଭିଯୋଗ ଗୁଡ଼ାକ ହେଇଛି ସେଟା ମନଗଢ଼ା ଅଭିଯୋଗ, ସେଟା ଚକ୍ରାନ୍ତମୂଳକ ଅଭିଯୋଗ କୋର୍ଟରେ କରିବି। ଆଉ ଯଦି ଏମାନେ ଖୋଲା ଚ୍ୟାଲେଞ୍ଜ ଦେବେ, ଗୋଟେ ଖୋଲା ଜାଗାକୁ ଆସନ୍ତୁ ଆଉ ସମସ୍ତେ କହିବେ ଯେ ଖୋଲା ଜାଗାରେ ଆମର ଯେଉଁ ତର୍କ ହେବ, ସେଥିରେ ବି ମୁଁ ପ୍ରସ୍ତୁତ।
ଆପଣ କଣ ଏକ୍ସପୋଜ?
କଣ କାହାକୁ ଏକ୍ସପୋଜ କରିବେ?
ବହୁତ କଥା ଅଛି। ମୁଁ ସେଟା ମୋ ନାଁରେ ଚାର୍ଜସିଟ୍ ହେଲେ, ଚାର୍ଜସିଟ୍ ତ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି ନା। ମୋ ନାଁରେ ଚାର୍ଜସିଟ୍ ଦେଇ ସାରିଲା ପରେ ଯାଇକରି ହବ।
ନା, ନବ ଦାସ ହତ୍ୟା ଘଟଣା ଏଥର ଆପଣ ଏକ୍ସପୋଜ କରିବେ କି ବିଧାନସଭା?
ହଁ, ନବ ଦାସର ତ ଚାରିଆଡ଼େ ପୁରା ଜୁଳୁ ଜୁଳୁ ଦିଶୁଛି।
ନା, ବିଧାନସଭାରେ କଣ?
ବିଧାନସଭାରେ ବି ତା ଆରମ୍ଭ ମୁଁ ନିଶ୍ଚିତ ଭାବରେ ମୋର କଥା ବିଧାନସଭାରେ ଆପଣମାନଙ୍କ ପାଖରେ ରଖିଛି। ବିଧାନସଭାରେ ବି ଆଉ ବହୁତ ତଥ୍ୟ ମୁଁ ଉଜାଗର କରିବି।
ଏକ୍ସପୋଜ କଣ ଏକ୍ସପୋଜ କରିବେ?
ନିଶ୍ଚିତ ଭାବରେ। ହଁ, ଏକ୍ସପୋଜ କରାଯିବ।
ହତ୍ୟାକାଣ୍ଡ ପଛରେ କିଏ, ତାଙ୍କ ନାଁ ନେବେ?
ନା ନ ନେଲେ ବି ଲୋକ ବୁଝିଯିବେ ନା କାହା ନାଁ ନେଉଛି ମୁଁ। ଲୋକ କ'ଣ ବୁଝୁନାହାନ୍ତି କିଏ ଅଛି ଯେ? ଲୋକ ଠିକ ଠିକ ବୁଝୁଛନ୍ତି ଏ ହତ୍ୟାକାଣ୍ଡ ପଛରେ କିଏ ଅଛି।
ସାର୍, ଟିକେ ଓଡ଼ିଶାବାସୀ ସ୍ପଷ୍ଟ କରୁନାହାନ୍ତି କିଏ, କୋଉ ନାଁ ସିଏ?
ଆଜ୍ଞା, ଓଡ଼ିଶାବାସୀ ସାଧାରଣ ଲୋକଙ୍କୁ ପଚାରନ୍ତୁ ନା, କି ସେ କହିଦେବ କିଏ ଅଛି ଯେ।
ସାର୍, ଆପଣଙ୍କୁ ନେଇ ଯେତେବେଳେ ତ ଏତେ ବଡ଼ ପ୍ରତିବାଦ ହେଉଛି, ଫଟୋ ଭିଡ଼ିଓ ଭାଇରାଲ।